ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଜଗତର ଆପଣମାନେ ଜାଣିଥିବେ, ଯାତ୍ରା ମଞ୍ଚ ଯେଉଁ ଅଛି, ମଞ୍ଚର ଗୋଟାଏ କାନ ଅଛି, ଗୋଟାଏ ଆଖି ଅଛି। ଆଖି ଯିଏ ଲାଇଟ୍ ଦିଅନ୍ତି, ଲାଇଟ୍ ଚାଳନା କରନ୍ତି। ଲାଇଟ୍ ନ ରହିଲେ ମଞ୍ଚରେ କଳାକାର କ'ଣ କରୁଛନ୍ତି ଆପଣମାନେ ତ ଜାଣିପାରିବେନି। ଆଉ କାନ ହେଲା ସାଉଣ୍ଡ, ଯିଏ ସାଉଣ୍ଡ ଦିଏ, ଆମେ କ'ଣ କହୁଛୁ କ'ଣ ନାହିଁ ସେଇ କଥାକୁ ସେ ଆପଣଙ୍କ ପାଖରେ ପହଞ୍ଚାନ୍ତି। ଖାସ୍ କରି ଯାତ୍ରା ଜଗତର ଜଣେ ନାମୀ ଦାମୀ ସାଉଣ୍ଡ ଅପରେଟର ଓ ଇଞ୍ଜିନିୟର ଆମର ନାଟୁ ଭାଇ। ତ ନାଟୁ ଭାଇକୁ ସ୍ୱାଗତ କରିବା ଆମ ଚ୍ୟାନେଲକୁ। ନାଟୁ ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ।
ଭଲ ଅଛନ୍ତି। ଆଜି ନା ଯାତ୍ରା ଚାଲିଛି, ଆଜିର ନାଟକ ଚାଲିଛି ବି ସବୁ ଅଙ୍କ ଭୁଲ ହେଇଗଲା।
ଆଜ୍ଞା।
ତ ଆପଣଙ୍କ ଲାଇଫ୍ ବିଷୟରେ କଥା, ଏ ଯାତ୍ରା ଜୀବନ ଆପଣଙ୍କର କେତେ ବର୍ଷ ହେଲାଣି?
ପାଖାପାଖି 27 ବର୍ଷ ଖଣ୍ଡେ ହେଇଯିବ।
27 ବର୍ଷ, ବାପରେ, ପୁରା ଲମ୍ବା ରନିଂ ଚାଲିଛି।
ଛୋଟବେଳୁ ଆସିଛୁ।
ଆଉ ଯାତ୍ରା ଜଗତକୁ ଆସିବାର ମୁଖ୍ୟ ହାତ କାହାର?
ହଁ। ମୁଖ୍ୟ ହାତ ଭାଇ ଆଉ ଟୁନା ଭାଇ, ଜାଣିଛନ୍ତି ସମସ୍ତେ ଏମିତି ଆଉ।
ଯାତ୍ରା ଇଣ୍ଡଷ୍ଟ୍ରିର ନାମୀ ଦାମୀ ନମ୍ବର ୱାନ୍ ଇଏରେ ନମ୍ବର ୱାନ୍ ପୋଷ୍ଟରେ ଥିବା ସେଇ ସାଉଣ୍ଡ ଅପରେଟର ଟୁନା ଭାଇ, ଯିଏ ଆମ ଦେବତୁଲ୍ୟ, ଗୁରୁତୁଲ୍ୟ, ପିତାତୁଲ୍ୟ ଲୋକ। ତ ଭାଇ ପ୍ରଥମେ ଆଣିଥିଲେ ଯାତ୍ରାକୁ, ପ୍ରଥମେ ଆସି କ'ଣ କରୁଥିଲେ?
ପ୍ରଥମେ ଆସିଥିଲି ଛୋଟ, ଯେଉଁ ଆଗରୁ ଯାତ୍ରାରେ ଛୋଟ ପିଲା ରୋଲ୍ ବହୁତ ଜବର।
ହଁ, ସେତେବେଳେ ତ ଛୋଟ ପିଲା ହିରୋ। ଆଉ
ଛୋଟ ପିଲା ତାର ମିଡ଼ିଲ୍ ସାଇଜ୍ ଆସିଗଲି, ଆଉ କିଛି ମିଳିଲାନି, ସେମିତି କାମ ଦାମ କରୁଥିଲି। ଟୁନା, ତୁ ଆଉ କ'ଣ କରିବୁ, ଆଉ ତୁ ଏଇ କାମଟା ଶିଖ। ସାଉଣ୍ଡ କ'ଣ ଶିଖେଇଲେ, ମୁଁ ଆସ୍ତେ ଶିଖିଲି ଆଉ ଶିଖୁ ଶିଖୁ ଶିଖିଲି ଆଉ।
ଏ ସାଉଣ୍ଡ କେତେ ବର୍ଷ ହେଲା ଚଲେଇଲେ?
ସାଉଣ୍ଡ ମୋ ଅପରେଟିଂ ହେଇଗଲା ଏଇ ଧଉଳିକି ଲଗେଇକି ମୋର ହେଇଗଲା 12 ବର୍ଷ।
12 ବର୍ଷ, ବହୁତ ଲମ୍ବା, ସବୁଥିରେ ଲମ୍ବା ରନିଂ ଚାଲିଛି। ପ୍ରଥମେ କେଉଁ ପାର୍ଟିରୁ ସାଉଣ୍ଡ ଅପରେଟିଂ ଶିଖିଥିଲେ ନା ଚାଲିଥିଲା ଆରମ୍ଭ କରିଥିଲେ?
ସାଉଣ୍ଡ କାମ ଶିଖିଥିଲି ବାଘାଜୀ ଲୋକନାଟ୍ୟରେ, ଅପରେଟିଂ ଷ୍ଟାର୍ଟିଂ ଗୌରୀ ଗଣନାଟ୍ୟ।
ସେତେବେଳେ ପୁରୁଣା ଗୌରୀ।
ଗୌରୀ, ଯେଉଁଟା ଶିବ ଲଙ୍କାର ଥାଏ।
ଗୌରୀ ଗଣନାଟ୍ୟ। ଓକେ, ଆପଣଙ୍କର ଯେଉଁ ସାଉଣ୍ଡ ସିଷ୍ଟମ୍ ବିଷୟରେ ମୁଁ ବି ଦେଖିଛି ପର୍ସନାଲ୍, ତ ମୁଁ ନିଜେ ଅଛି ସାଙ୍ଗରେ, କିନ୍ତୁ ସାଉଣ୍ଡ ଏଟା ଅଡ଼ିଏନ୍ସ କହିବେ ଆଉ ଭାଇମାନେ କହିବେ, ସାଉଣ୍ଡ କେମିତି ଥିଲା ଆଜି ଆପଣ ଦାଦା ଆସିଲେ?
ଜବରଦସ୍ତ, ଜବରଦସ୍ତ। ମାନେ ସାଉଣ୍ଡରେ ଟିକେ ଉଁ କି ଚୁଁ ଆବାଜ ଆସୁନି, ପୁରା କ୍ଲିୟର ସାଉଣ୍ଡ।
ଜବରଦସ୍ତ ସାଉଣ୍ଡ ଥିଲା, ହମିଂ ନାହିଁ, କିଛି ନାହିଁ, ସେଇଟା ବହୁତ ମାନେ
ଯା ସେଇ ଆଶୀର୍ବାଦ ଥାଉ ସବୁବେଳେ, ଆହୁରି ଆଗକୁ ଆଗକୁ ଯାଇ।
ଖାସ କରି ଗୁରୁଙ୍କ ପାଇଁ କ'ଣ କହିବେ, ଯିଏ ଆପଣଙ୍କ ହାତ ଧରି ଆଣିଥିଲେ?
ଗୁରୁ ପାଇଁ ସବୁ ପରେ ବାପା ମାଆଙ୍କ ଆଶୀର୍ବାଦ ନଥିଲା ଏଠି ଆମେ ପହଞ୍ଚି ପାରିବୁ ନାହିଁ।
ନାଇଁ,
କିନ୍ତୁ ଏତି ଏଇ କାମ ଏଇ ଜାଗାରେ ପହଞ୍ଚିବାର ମୁଖ୍ୟ ଲୋକ ଭାଇ, ଯିଏକି ଜାଣିଛନ୍ତି ଟୁନା ଭାଇ। ତାଙ୍କ ହାତ ନଥିଲେ ମୁଁ ଏଠି ପହଞ୍ଚି ପାରିଥାନ୍ତି, କେବେ ପହଞ୍ଚି ନଥାନ୍ତି କେବେ। ପାଠ ପଢ଼ି ନାହିଁ, ପଞ୍ଚମ ଶ୍ରେଣୀ ପାଠ ପଢ଼ିଛି। ଆଉ ମୁଖ୍ୟ ହେଉଛି ଆଇଡ଼ିଆ, ଆଉ ଇଏ ଯେଉଁ ଜିନିଷ ଶିଖା ହେଉଛି ରିସର୍ଚ୍ଚ କରି ମନେ ରଖି ଚଲେଇବାକୁ ପଡ଼ୁଛି ଆଉ।
ରିସର୍ଚ୍ଚ। ଆଚ୍ଛା, ଏବେ ସାଉଣ୍ଡ ସିଷ୍ଟମରେ କ'ଣ ସବୁ ଚାଲିଛି? ଏବେ ତ ସବୁ ଡିଜିଟାଲ।
ସାଉଣ୍ଡ ସିଷ୍ଟମ୍ ବହୁତ ଚେଞ୍ଜ ହେଇଗଲାଣି।
ଆଗରୁ କ'ଣ ଥିଲା, ଏବେ କ'ଣ ଥିଲା, ଫରକ କ'ଣ?
ଆଗରୁ ଥିଲା 25-30 ବକ୍ସ ବନ୍ଧା ହେଉଥିଲା, ଛୋଟ ବାଉଁଶ ଭାଡ଼ି କର ବାନ୍ଧ, ତାକୁ ବହୁତ କଷ୍ଟ ଥିଲା। ଏବେ କିନ୍ତୁ ବହୁତ ଟେନସନ୍ ଲାଗୁଛି, କଷ୍ଟ ଜିନିଷ ଲାଗୁଛି, ତାକୁ ନିଜ କଥା ଚଲେଇବାକୁ ପଡ଼ୁଛି। ଟିକେ କଷ୍ଟ ହେଲେ ବି ଜାଣିଗଲା ପରେ ହେଇଯାଉଛି, ହାଲକା ହେଇଯାଉଛି। ଆଉ ଜାଣିବା ପାଇଁ ବହୁତ କଷ୍ଟ ହେଉଛି।
ସେତେବେଳେ ମାନୁଆଲ ଥିଲା, ଏବେ ଅଟୋମେଟିକ୍ ଡିଜିଟାଲ ହେଇଗଲାଣି।
ମାନୁଆଲ୍ ଥିଲା, ଏବେ ଡିଜିଟାଲ ଯୁଗ, ଡିଜିଟାଲ ଯୁଗ, ଡିଜିଟାଲ ହେବ। ଆଉ
ନିହାତି ଯୋଗ ସହିତ ସମସ୍ତେ ପାଦ ମିଶେଇ ଆଗକୁ ବଢ଼ିବାକୁ ପଡ଼ିବ ନିହାତି।
ପାଠ ଟିକେ ଆବଶ୍ୟକ ହେଉଛି, ଯିଏକି ମୁଁ ଟିକେ ପଛରେ ରହିଯାଉଛି ପାଠ ପାଇଁ। ଯେଉଁମାନେ ମୋତେ ଶିଖୁଛନ୍ତି ମୁଁ ତାକୁ ମନେ ରଖିକି ମୋତେ ଚଲେଇବାକୁ ପଡ଼ୁଛି, ଯେଉଁଟା ସତ କଥା।
ଯାହା ହଉ, ସେଇଟା ଗୋଟେ ବଡ଼ ଜିନିଷ ଯେ ସ୍ମରଣ ଶକ୍ତି ଆଉ ମନେ ରଖିକି କରିବା ପାଇଁ। ଆପଣଙ୍କ ପାଖରୁ କେତେ ଜଣ ଛାତ୍ର ଗଲେ ଆସିଲେଣି?
ଛାତ୍ର ମୁଁ ବାହାର କରିନାହିଁ, ଯିଏ ମୋତେ ବାହାର କରୁଛନ୍ତି ଚାଲିଛି, ତାଙ୍କ ଆଶୀର୍ବାଦ ଚାଲିଛି। ଦେଖିବା ମୋ କତିରେ କିଏ ରହିଛନ୍ତି ପିଲା, କିଏ ଶିଖିବ କିଏ ନାହିଁ। ଆଜି କିଏ ଆସୁଛି, କାଲି କିଏ ପଳାଉଛି।
ଆଉ ସବୁଠାରୁ ଯାତ୍ରା, ଯେତିକି ଯାତ୍ରା ଜଗତରେ ଆପଣମାନେ ଚଲେଇଲେଣି ସାଉଣ୍ଡ, ଯେତିକି ବର୍ଷ ହେଲାଣି, ସବୁଠାରୁ କେଉଁ ପାର୍ଟିରେ ଭଲ ଲାଗିଥିଲା ଆଉ କେଉଁ ପାର୍ଟି ବହୁତ ଖୁସି?
ମୁଁ ଏଇ ଯେଉଁ ସାଉଣ୍ଡଟା ବର୍ତ୍ତମାନ ଚାଲିଛି ଧଉଳି ୟୁନିଟ୍ରେ, ଏଇଟା ଫାଷ୍ଟ ଟାଇମ୍ ୟୁଜ୍ ହେଇଥିଲା ବିଶ୍ୱ ଦରବାରରେ, ମୁଁ ଆରମ୍ଭ କରିଥିଲି। ଆଉ ଏଇ ସାଉଣ୍ଡ ହିଁ ଚାଲିଛି। ମୁଁ ଆଉ ଭିତରେ ଆଉ କିଛି ଆଉ ଅଲଗା ସାଉଣ୍ଡ କିଛି ଚଲେଇ ନାହିଁ। ଗୌରୀ ୟୁନିଟ୍ରେ ଆଉ ଯାହା ଚଲାଉଥିଲି, ବିଶ୍ୱ ଦରବାରରେ ଏଇ ଜେବିଏଲ୍ ଯେଉଁଟା ଚାଲିଛି ମାର୍କେଟରେ, ଏଇ ସାଉଣ୍ଡଟା ଚାଲିଛି।
ତ ଅନୁଷ୍ଠାନ କେଉଁ ଅନୁଷ୍ଠାନରେ ବେଶୀ ଭଲ ଲାଗିଥିଲା ଯେ ଏଇ ଅନୁଷ୍ଠାନରେ ମୋତେ ସାଉଣ୍ଡ କାମ ବି କରିବାକୁ ଭଲ ଲାଗୁଥିଲା? ଆଉ
ରାଜଧାନୀ ଅପେରା ନୂଆ ସାଉଣ୍ଡ ଆସିଥିଲା, ନୂଆ ମୁଁ ଯାଇଥିଲି, ନୂଆ ହେଇଥିଲା, ସିଏ ଅଲଗା ଅପରେଟର ଥିଲେ, ପୁରୁଣା ଲଗେଇଥିଲେ।
ରାଜଧାନୀ ଅପେରା ସେତେବେଳେ ନୂଆ ଯେତେବେଳେ ହେଇଥିଲା।
ମୁଁ ଗଲା ପରେ ନୂଆ ମାଲିକ ଦେଲେ, ସେଠି ଭଲ ଲାଗିଥିଲା କାମ କରିବା ପାଇଁ। ଏଠି ଭଲ ଲାଗୁଛି, ଯେଉଁଟା ପୁରୁଣାକୁ ତାକୁ ଆସ୍ତେ ନୂଆ ପୁରୁଣା ମିଶେଇ ଚଲେଇବାକୁ ପଡ଼ୁଛି, ଟିକେ କଷ୍ଟ। ସେଠି ଟୋଟାଲ୍ ନୂଆ ଆସିଥିଲା, ସେଠି ଭଲ ଲାଗିଥିଲା ଆଉ।
ଆଚ୍ଛା, ନିହାତି ନୂଆ ଜିନିଷଟା ସବୁବେଳେ ଫାର୍ଷ୍ଟ ଟାଇମ୍ ଇଏରେ। ତ ଏବେ ଯେଉଁ ଯାତ୍ରା ଧଉଳିର ଚାଲିଛି, ଇଏ ସାଉଣ୍ଡ ସିଷ୍ଟମ୍ କ'ଣ ଅଛି?
ଏ ତ ଜେବିଏଲ୍, ଆଉ କ'ଣ କହିବି।
ଜେବିଏଲ୍ ମାନେ ମିକ୍ସଚରଠୁ ଆରମ୍ଭ କରିକି
ମିକ୍ସଚର ୟାମା, ଆଉ ଯେଉଁଟା ଆମ୍ପ୍ଲିଫାୟର କହୁଛି, ମେସିନ୍ ଯେଉଁଟା କହୁଛି କ୍ରାଉନ୍ରେ ବକ୍ସ ଜେବିଏଲ୍।
ଯାହା ଏତେ ବିଷୟରେ ଆମେ ବି ଜାଣିନୁ, ଆମେ ତ ଖାଲି କହୁଛୁ, ଶୁଭୁଛି ଆମକୁ ବାସ୍। ସେଇଟା କେତେ ମେଣ୍ଟେନିଂ ହେଉଛି ସିଏ ତ ଭାଇ କରୁଛନ୍ତି। ଓକେ, thank you, ଧନ୍ୟବାଦ ବହୁମୂଲ୍ୟ ସମୟ ଦେଇଥିବାରୁ।
ଜୟ ଜଗନ୍ନାଥ,
ମାନେ ନାଟକ ଚାଲିଛି, ସେଥି ଭିତରେ କିଛି ସମୟ ଦେଇଥିବାରୁ। ତ ଦର୍ଶକ ପାଇଁ କ'ଣ କହିବେ?
ଜୟ ଜଗନ୍ନାଥ। ଦର୍ଶକ କ'ଣ କହିବି, ଦର୍ଶକ ଭାଇ, ମୋର ବେଶୀ ମୋର ଯେଉଁ ଗୁରୁ, ଯେଉଁ ମୋ ବଡ଼ ଭାଇ, ତାଙ୍କୁ ଟିକେ ଆଉ ଆଶୀର୍ବାଦ କରନ୍ତୁ, ସିଏ ଆଗକୁ ଯାଆନ୍ତୁ, ସିଏ ଗଲେ ମୁଁ ଆଗକୁ ଯିବି। ଏଇଟା ମୋର ବଡ଼ ଆଶା, ଭରସା ରହିଛି।
ଆଶା, ଭରସା।
ସିଏ ଗଲେ ମୁଁ ନିଶ୍ଚିତ ଉପରକୁ ଯିବି।
ଯାହା
ଆଉ ତାଙ୍କ ପାଇଁ ବି ମୁଁ ଚାକିରି ମୋର ଆଗେ ମିଳୁଛି, ସବୁ ମୋତେ ଅଫର୍ ଅଲଗା ଅଲଗା ଆସୁଛି। ସେ ଭାବୁଛନ୍ତି ଭାଇ ଯାହା ଚଲାଉଛି ଇଏ ସେୟା ଚଲାଉଥିବେ, ଏ ଦୃଷ୍ଟି ମୁଁ ଅଫର୍ ଆଗରୁ ଆସେ।
ଯାହା ହଉ, ତ ହୃଦୟରୁ ଧନ୍ୟବାଦ ଟୁନା ଭାଇଙ୍କୁ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଯେଉଁ ହାତରେ ତିଆରି କରିଦେଇଛନ୍ତି, ଏ ଜିନିଷ ସମସ୍ତେ କରିପାରନ୍ତିନି।
ଜୟ ଜଗନ୍ନାଥ,
ଟୁନା ଭାଇକୁ ଅଶେଷ ଅଶେଷ ଧନ୍ୟବାଦ। Thank you.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ନମସ୍ତେ, ନମସ୍କାର, ଜୟ ଜଗନ୍ନାଥ।